ଆପଣ ମୋତେ ବହୁତ ବଡ଼ ଓକିଲ ଲଗେଇ ଜେଲରୁ ମୁକୁଳେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପ୍ରତି ଖରାପ ବ୍ୟବହାର କରିଛି, କ୍ଷମା ମାଗିପାରିନି। ଆଜି ସୁଯୋଗ ମିଳିଛି କ୍ଷମା ମାଗିବାକୁ, ମୋତେ କ୍ଷମା କରିଦେବେ। ଗୋଟେ କଥା ମୁଁ ବୁଝିପାରିଲିନି, ଆପଣ ମୋତେ ଜେଲରୁ ଆଣିଲେ କ'ଣ ପାଇଁ?
ସରିଲା।
ଶୁଣ କସ୍ତୁରୀ, ନା ମୋତେ ଆଜ୍ଞାମାଳର ଅନୁମତି ଦରକାର, ନା କାହା ଇଗୋକୁ ସାଟିସ୍ଫାଏ କରିବା ଦରକାର, ନା ମୋତେ ଘର ଦରକାର, ନା ସଂସାର, ନା ଏ ପରିବାର ଦରକାର। ମୋତେ ଖାଲି ତମେ ଦରକାର।
ଏ କ'ଣ ନିଜକୁ ବିଶ୍ୱାସ କରୁନୁ ନା ଶୋଭନକୁ? ବିଶ୍ୱାସ କରୁଛି ତ ନା। ଛାତିରେ ହାତ ରଖି କହ, ଶୋଭନଙ୍କ ଉପରେ ତୋର ଆଗରୁ ଯେଉଁ ବିଶ୍ୱାସ ଥିଲା ଏବେ ଅଛି? ଅଛି ତ। ଦୁନିଆରେ ମଣିଷ ସମସ୍ତଙ୍କୁ ଫାଙ୍କିପାରେ, କିନ୍ତୁ ନିଜକୁ ନୁହେଁ। ତୋ ନିଜକୁ ତୁ ଫାଙ୍କୁଛୁ, ତୋ ନିଜକୁ ତୁ ସନ୍ଦେହ କରୁଛୁ, ବହଲଉଛୁ, କହୁଛୁ ତୋ ଭାବନା ଭୁଲ, ସବୁ ଠିକ୍ ହେଇଯିବ। ତାହା ନ କରି ମୁଁ ଆଉ କ'ଣ କରିବି? ମୁଁ ମୋ ଲିମିଟ୍ ଜାଣିଛି। ବେକାର। ତୁ ତୋ ଲିମିଟ୍ ଜାଣିଥିଲେ ଶୋଭନଙ୍କ ଉପରେ ରାଗନ୍ତୁ କି? ମାନେ ତୁ ଶୋଭନଙ୍କ ଉପରେ ବେଳେବେଳେ ରାଗି ଯାଉନୁ? ସେଇଟା ରାଗ ନୁହେଁ, ଅଭିମାନ। ଅଭିମାନ। ରାଗ ଆଉ ଅଭିମାନ ଭିତରେ ଫରକ ଏଯାଏଁ ବୁଝିଛୁ? ତୁ ଏକା ନୁହେଁ, ସେ ଡିଫରେନ୍ସ ବହୁତ ଝିଅ ବୁଝିନଥାନ୍ତି। ମୋତେ କହ, କାହା ଉପରେ ରାଗି ହୁଏ ଆଉ କାହା ଉପରେ ଅଭିମାନ କରି ହୁଏ? ମୁଁ ଏତେ କଥା ଜାଣିନି। ମୁଁ ଜାଣିଛି ମୁଁ ଯାହାକୁ ଭଲ ପାଏ ତା ଉପରେ ରାଗିବି, ଅଭିମାନ କରିବି, ସବୁ କରିବି। ରହ ରହ, କ'ଣ କହିଲୁ? ତୁ ଯାହାକୁ ଭଲ ପାଉ? ଆଚ୍ଛା, ତୁ କେତେ ଦିନ ହେଲା ଶୋଭନକୁ ଭଲ ପାଉଛୁ? ଏଠିକି ଆସି ତାଙ୍କୁ ବୁଝିଲା ପରେ ଭଲ ପାଉଛି। ଶୋଭନ ତତେ ଭଲ ପାଆନ୍ତି? ହଁ, ଭଲ ପାଆନ୍ତି। କେତେ ଭଲ ପାଆନ୍ତି କେବେ ପରଖିଛୁ?